ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ କଳାହାଣ୍ଡିର ବିଧବା ବିମଳା ଚୌଧୁରୀଙ୍କ ପାଇଁ ଏହା ସାତ ସପନ। ତିହିଡ଼ିରେ ମଦ ବନ୍ଦ ପାଇଁ ରାସ୍ତା ଅବରୋଧ, ବାଇକ୍ ଓ ମଦ ଭାଙ୍ଗିଲେ ମହିଳା। କିଶୋରନଗରରେ ବାଣ ପଡ଼ି 2 ଆହତ। ଦେବଗଡ଼ଠାରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ାରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ କଳାହାଣ୍ଡିର ବିଧବା ବିମଳା ଚୌଧୁରୀଙ୍କ ପାଇଁ ଏହା ସାତ ସପନ।
ଗରିବଙ୍କ ପାଇଁ କାହିଁ କେତେ ସରକାରୀ ଯୋଜନା, ଭତ୍ତା, ରାସନ କାର୍ଡ ବା ମୁଣ୍ଡ ଗୁଜିବାକୁ ଆବାସ ଯୋଜନା ଲମ୍ବା ତାଲିକା ଭିତରେ ବହୁ ଗରିବ ପରିବାର ଆଜି ବି ଅବହେଳିତ ହୋଇ ରହିଛନ୍ତି। ଯେଉଁମାନେ କି ସରକାରୀ ସୁବିଧା ପାଇବାର ହକଦାର ହୋଇଥିଲେ ହେଁ କାଣିଚାଏ ସୁବିଧା ପାଇପାରୁନାହାନ୍ତି। ସରକାରୀ ଯୋଜନାରେ ସୁବିଧା ପାଇବାକୁ ଏଠୁ ସେଠିକୁ ଦୌଡ଼ି ନିରାଶ ହେବା ପରେ ମନକୁ ମାରି ଘରେ ବସିବାକୁ ଉଚିତ ମନେ କରୁଛନ୍ତି। ଗରିବଙ୍କ ପାଇଁ ଯୋଜନା ମାଳମାଳ, କିନ୍ତୁ ଆଜି ଦିନରେ ଗାଁ ଗଣ୍ଡାରେ ଦୟନୀୟ ଜୀବନଯାପନ କରୁଛନ୍ତି ଅସହାୟ ବିଧବା ଓ ଭିନ୍ନକ୍ଷମ। ତାଙ୍କ ପାଇଁ ସରକାରଙ୍କର ଯୋଜନା ସାତ ସପନ। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଭଅଁରା ଗ୍ରାମରେ ବାସ କରୁଥିବା ବିଧବା ମହିଳା ବିମଳ ଚୌଧୁରୀ। ସ୍ୱାମୀ 10 ବର୍ଷ ତଳେ ମୃତ୍ୟୁବରଣ କଲା ପରେ ଅସହାୟ ପାଲଟିଛନ୍ତି ବିମଳା। ଦୈନିକ ପରଘରେ ମୂଲମଜୁରୀ ଲାଗି କଷ୍ଟରେ ଚଳୁଛନ୍ତି। ବିମଳାଙ୍କୁ ନା ମିଳିଛି ଜାତୀୟ ପରିବାର ମଙ୍ଗଳ ଯୋଜନା ଆର୍ଥିକ ସହାୟତା, ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ। ସେ ଭଙ୍ଗା ମାଟି ଘରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଏନେଇ ବାରମ୍ବାର ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ିଥିଲେ ମଧ୍ୟ SECC ତାଲିକାରେ ଅନ୍ତର୍ଭୁକ୍ତ ଥାଇ ମିଳିପାରିନି ବିଧବା ବିମଳାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ। BPL ତାଲିକାରେ ଅନ୍ତର୍ଭୁକ୍ତ ବିମଳା 5 କେଜି ଚାଉଳ ଓ ସରକାରଙ୍କର 300 ଟଙ୍କା ଭତ୍ତା ସହ କଷ୍ଟମଷ୍ଟେ ଚଳିଯାଉଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସେହିପରି ଉକ୍ତ ଗ୍ରାମରେ ଅତି ଗରିବ ଭିନ୍ନକ୍ଷମ ଅବବାହିତା ସୌରେନ୍ଦ୍ରୀ ସାହୁ ମଧ୍ୟ ବର୍ଷ ବର୍ଷ ଧରି ଝାଟିମାଟି ଘରେ ବାପ ଓ ଝିଅଙ୍କ ଜୀବନ ବିତାଉଥିଲେ ମଧ୍ୟ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ।
ଚୌଧୁରୀ ଆଜ୍ଞା ଘର ମିଲୁ ବୋଲିକିରି ଯେତେ ପଲ୍ଲୀ ସଭା ହେଲା, ପଲ୍ଲୀ ସଭା ନା ଖୋପ ଆମ କହିନୁ ସେଟାକେ ସରପଞ୍ଚ ହଏ କଲେ, ଭିଏଲଡବ୍ଲ୍ୟୁ ହଁ କଲେ, ବିଡ଼ିଓ ହଁ କଲେ, ମାତ୍ର ଆଜ ଘର ତକ ନାହିଁ।
କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ମଦ ବନ୍ଦ ପାଇଁ ରାସ୍ତା ଅବରୋଧ, ବାଇକ୍ ଓ ମଦ ଭାଙ୍ଗିଲେ ମହିଳା।
ଭଦ୍ରକ ଜିଲ୍ଲା ବଁଶଡ଼ା ଥାନା କରଣପଲ୍ଲୀରେ ବାଇକ୍ ସହିତ ମଦକୁ ଭାଙ୍ଗିଲେ ଶତାଧିକ ମହିଳା। ଏକ ବାଇକ୍ରେ ବାସୁଦେବପୁରରୁ 100ରୁ ଉର୍ଦ୍ଧ୍ୱ ମଦ ଭର୍ତ୍ତି ଦୁଇଟି ପେଟିରେ ଦୁଇ ଜଣ ଯୁବକ ଆସୁଥିବା ବେଳେ ସ୍ଥାନୀୟ ମହିଳା ଖବର ପାଇ କରଣପଲ୍ଲୀ ମହାଦେବ ନିକଟରେ ଅଟକାଇଥିଲେ। ମଦ ଓ ବାଇକ୍କୁ ଛାଡ଼ି ଯୁବକ ଦୁହେଁ ପଳାଇଥିବା ବେଳେ ଉତ୍ତେଜିତ ମହିଳାମାନେ ବାଇକ୍କୁ ବାଡ଼େଇ ଭାଙ୍ଗିବା ସହିତ ରାସ୍ତାରେ ମଦକୁ ମଧ୍ୟ ଭାଙ୍ଗିଥିଲେ। ସ୍ଥାନୀୟ ଅଞ୍ଚଳରେ ଚୋରା ମଦ ବନ୍ଦ ଓ ଦୁଇ ଯୁବକଙ୍କୁ ଗିରଫ ଦାବିରେ ବସୁଦେବପୁର ଓ ଧାମରା ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବଁଶଡ଼ା ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ କିନ୍ତୁ ସେମାନେ ଗିରଫ ଜିଦ୍ରେ ଅଡ଼ି ବସିଛନ୍ତି। ଚୋରା ମଦ ବନ୍ଦ ପାଇଁ ବହୁ ସମୟରେ ଲୋକେ ଦାବି କରି ଆସୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ପରେ ମଦ ଯିବା ସତ୍ତ୍ୱେ ଆମେ ପ୍ରତିବାଦ କରିବା ସତ୍ତ୍ୱେ ମଦ ମନା କରୁଛୁ, ମଦ ବିକିବନି। ଏତେ ଥର ଷ୍ଟ୍ରାଇକ୍ କଲା ପରେ ବି ତଥାପି ସେ କଥା ମାନୁନାହାନ୍ତି। ଧରିଛୁ ଆଜି ଦିନ ଦ୍ୱିପହରେ ବିଜନେସ୍ କରିବା ସତ୍ତ୍ୱେ ଆମେ ଆଜି ଧରିଛୁ। କାଳିଆ ମଣ୍ଡଳ ଆଉ କ'ଣ ଦୁଇ ଜଣ ଗାମୁଛା ଢାଙ୍କିକି ବ୍ୟାଗରେ ନେଲା ସମୟରେ ଆମେ ଦେଖିକି ତାଙ୍କୁ ଭାଙ୍ଗିକି ପ୍ରତିବାଦ କରୁଛୁ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡେଙ୍ଗୁ ଆକ୍ରାନ୍ତ ଶ୍ରମିକଙ୍କ ସାହାଯ୍ୟ ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଇଦୋଳି ଗ୍ରାମର ଯୋଗେଶ୍ୱର ପାତ୍ର ହାଇଦ୍ରାବାଦରେ କୌଣସି ଠିକା କମ୍ପାନୀରେ ଶ୍ରମିକ ଭାବରେ କାମ କରନ୍ତି। ଗତ 4 ମାସ ପୂର୍ବରୁ କଚୁବାଡ଼ି ଗ୍ରାମର ବସନ୍ତ ଦାସଙ୍କ ଝିଅ ମମତାକୁ ବିବାହ କରିଥିଲେ। ମମତାଙ୍କୁ ନେଇ ଯୋଗେଶ୍ୱର ହାଇଦ୍ରାବାଦରେ ରହୁଥିଲେ। ହଠାତ୍ ମମତାଙ୍କ ଦେହ ଅସୁସ୍ଥ ହେବାରୁ ଯୋଗେଶ୍ୱର ଡାକ୍ତରଖାନାକୁ ନେଇଥିଲେ ଏବଂ ମମତାଙ୍କୁ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ଡାକ୍ତରଖାନାରେ 2 ଦିନ ରହିବା ପରେ ମମତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ବାପଘର ଓ ଶାଶୁଘର ଲୋକ ଗହଣା ଓ ଜମି ବନ୍ଧକ ରଖି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। 10 ଦିନ ଆଇସିୟୁରେ ରହିବା ପରେ ମମତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଡାକ୍ତର ସୂଚନା ଦେଇଛନ୍ତି। ମମତାଙ୍କ ଖର୍ଚ୍ଚ ପାଇଁ ପାଖାପାଖି 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଉଥିବାରୁ ଆବଶ୍ୟକ ଟଙ୍କା କେଉଁଠାରୁ ଆସିବ ତାହାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ସରକାର ପ୍ରଣୀତ କରିଥିବା ଆୟୁଷ୍ମାନ ଭାରତର କାର୍ଡ ନଥିବାରୁ ଡାକ୍ତରଖାନାରେ ଆବଶ୍ୟକ ଅର୍ଥ କେଉଁଠାରୁ ଆଣିବେ ତାଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ଆର୍ଥିକ ସହାୟତା କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
10 ଦିନ ହେଲାଣି ଆମେ ହସ୍ପିଟାଲରେ ଆଡ଼ମିସନ୍ କଲେଣି। ହସ୍ପିଟାଲରେ 3.5ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ତାଙ୍କ ସ୍ୱାମୀ ଯିଏ, ସିଏ ସୁନା ଗହଣା ବିକି ସାରିଲେଣି। ତାଙ୍କ ବାପା ଜମି ଜାଗା ବନ୍ଧା ପକାଇ ପଇସା ଆଣି ଖର୍ଚ୍ଚ କଲେଣି। ଆମେ ଚାହୁଁଛୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁ।
ଦରଖାସ୍ତ କରୁଛେ ଯେ ଆମେ ଏଇ ହସ୍ପିଟାଲର ଆମର ଭାଣିଜୀ ଛୁଆକୁ ରଖିଛେ।
ତେଣୁ ସେମାନେ ଆଇସିୟୁରେ ଆଜି 10-15 ଦିନ ହେଲାନି ରଖିକି ସେମାନଙ୍କୁ ଟ୍ରିଟମେଣ୍ଟ ଠିକ୍ ଚାଲୁନାହିଁ। ଆଉ ଆମର 4 ଲକ୍ଷ 5 ଲକ୍ଷ ଟଙ୍କା ଏଠି ଆମର ଖର୍ଚ୍ଚ ହେଇଗଲାନି। ଆମେ ଗରିବ, ଆମେ କାମଦାମ କରି ଆମ ସବୁ ପିଲାମାନଙ୍କ ଠାରୁ ଉଧାରି ଆଣିକି ତାକୁ ଚଳାଉଛେ। ସେଥିପାଇଁ ଆମ ଓଡ଼ିଶା ସରକାରକୁ ଆମେ ଦରଖାସ୍ତ କରୁଛେ ଯେ ସାର୍, ଏମାନଙ୍କୁ ଟିକେ ଆପଣ ଜୋର ଦେଇକି କୁହନ୍ତୁ, ଆମର ଟ୍ରିଟମେଣ୍ଟ ଭଲ କରନ୍ତୁ ଆଉ ଆମକୁ କିଛି ଆମ ସେବା ପାଇଁକି ଆମକୁ କିଛି ସହମତି କରନ୍ତୁ ସାର୍।
ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଭଗବାନଙ୍କ ଦୂତ ସାଜିଲେ ମାଲକାନଗିରିର ସମାଜସେବୀ ଉତ୍ତମ ମଲ୍ଲିକ।
ମାଲକାନଗିରି ଜିଲ୍ଲା 30 ନମ୍ବର ଓ ସବୁଠାରୁ ପଛୁଆ ଜିଲ୍ଲା ଭାବରେ ପରିଚିତ। କାଙ୍ଗୁରକୋଣ୍ଡା ପଞ୍ଚାୟତର ସାଲିମରିକୋଣ୍ଡା ଗ୍ରାମରେ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉନ୍ମୋଚନ ହୋଇଛି। ଏହି ଗ୍ରାମରେ 170 ଘର ରହିଥିବା ବେଳେ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। 7ଟି ନଳକୂପ ଥିଲାବେଳେ ସେଥିରୁ 4ଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଓ ସେଥିରୁ ଖରାପ ପାଣି ବାହାରିବା ଫଳରେ ବିଭିନ୍ନ ସମୟରେ ଲୋକଙ୍କୁ ରୋଗରେ ଆକ୍ରାନ୍ତ ହେବାର ଦେଖାଦେଇଛି। ଏହି ବିଷୟରେ ପ୍ରଶାସନ କିମ୍ବା ଜନପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବାରୁ ମାଲକାନଗିରି ଜିଲ୍ଲାର ସୁନାମଧନ୍ୟ ସମାଜସେବୀ ଉତ୍ତମ ମଲ୍ଲିକ ତାହା କରେଇ ଦେଖାଇଛନ୍ତି। ଲୋକଙ୍କୁ କେମିତି ସେବା କରାଯାଏ ପ୍ରକଳ୍ପଟି ତିଆରି ନିମନ୍ତେ 7,50,000 ଟଙ୍କା ଖର୍ଚ୍ଚ ହୋଇଛି। ଏମିତି ସେ ଲକ୍ଷ୍ୟ ରଖିଛନ୍ତି 12ଟି ସ୍ଥାନରେ ଏହି ପ୍ରକଳ୍ପ ତିଆରି କରିବେ ବୋଲି କହିଛନ୍ତି। 12ଟି ମଧ୍ୟରୁ 4ଟି ସ୍ଥାନରେ 4ଟି ସମ୍ପୂର୍ଣ୍ଣ ହୋଇସାରିଲାଣି। ସେତିକି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନୁଦାନ ଓ ଅବଦାନ ଅତୁଳନୀୟ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ସମାଜସେବାର ମାପଦଣ୍ଡ ଏହାର ସ୍ତରକୁ ବହୁତ ଉର୍ଦ୍ଧ୍ୱକୁ ଉଠାଇ ଦେଇଛନ୍ତି ଉତ୍ତମ ମଲ୍ଲିକ ଭାଇ। ଆମେ ଅଞ୍ଚଳବାସୀ କୃତଜ୍ଞତା ଜଣାଉଛୁ ସେହି ବ୍ୟକ୍ତିଙ୍କୁ, ମହାନ ବ୍ୟକ୍ତିଙ୍କୁ। ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲାର ପ୍ରତ୍ୟେକଟି ଗ୍ରାମରେ କିଡ଼ନୀ ରୋଗରେ ଆକ୍ରାନ୍ତ ରୋଗୀ ପାଇଯିବେ। ଏଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବିନମ୍ର ବିନୀତ ଅନୁରୋଧ, ମୃତକ ବ୍ୟକ୍ତି ଯେଉଁମାନେ ମରିଯାଇଛନ୍ତି ତାଙ୍କ ପରିବାର ବର୍ଗଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଏହାର ମୂଳ କାରଣକୁ ଚିହ୍ନଟ କରନ୍ତୁ, କାହିଁକି କିଡ଼ନୀ ରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ଏବଂ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶିଆଲ ପ୍ୟାକେଜ ଗୋଟେ ତିଆରି କରାହଉ ଏବଂ ସ୍ପେଶିଆଲ ଟ୍ରିଟମେଣ୍ଟର ବ୍ୟବସ୍ଥା କରାହଉ। ଧନ୍ୟବାଦ।
ଏଭଳି ଅନେକ ଧନୀ ଲୋକ ଅଛନ୍ତି, ଅନେକ ଚିନ୍ତାଧାରା ଲୋକ ଅଛନ୍ତି, କିନ୍ତୁ ତାଙ୍କ ନାଁ ହେଉଛି ଉତ୍ତମ। ତାଙ୍କର ଉତ୍ତମ ଭାବରେ ଚିନ୍ତାଧାରା କରୁଥିବାରୁ ନିଶ୍ଚିତ ଭାବେ ତାଙ୍କୁ ମୁଁ ଧନ୍ୟବାଦ ଦେବା ଯେ ଆଜି ଏଭଳି ଅନେକ ଜାଗାରେ ପଦକ୍ଷେପ ନେଇଛନ୍ତି ଯେ ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବା ଏବଂ ବିଭିନ୍ନ ରୋଗ ମୁକ୍ତ କରିବା ପାଇଁ।
ମାଲକାନଗିରିରୁ ଅଜିତ ଖୋସଲାଙ୍କ ସହ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଉକୁମ୍ବା ଗ୍ରାମ ପଞ୍ଚାୟତ ସଦର ମହକୁମା ଓ ଉକୁମ୍ବାଗୁଡ଼ା ଚାଷୀଙ୍କ ଦୁର୍ଦ୍ଦଶା ତିତିଲି ବାତ୍ୟା ପରେ ବଢ଼ିଯାଇଛି। ଏହି ଅଞ୍ଚଳର ପ୍ରାୟ 1500 ଏକର କପା ଚାଷ ଭୂମିରେ ଲାଗିଯାଇଛି। କପାଗୁଡ଼ିକ ମାଟିରେ ଲାଗିବାରୁ ତାହା ପଡ଼ି ଝଡ଼ିବା ଆରମ୍ଭ ହୋଇଯାଇଛି। କପା ଫସଲର ଚାଷୀ ପ୍ରାୟ ଏକରକୁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତି। ଫଳରେ ଠିକ୍ ଅମଳ ହେଲେ ସେହି ଟଙ୍କା ଆଦାୟ ହୋଇଥାନ୍ତା। ଏହି ତିତିଲି କପା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ମାତ୍ର 15 ଦିନ ପରେ ଏକରକୁ 4ରୁ 5 କୁଇଣ୍ଟାଲ କପା ଆଦାୟ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରୀ ସ୍ତରରୁ କୌଣସି ସହଯୋଗ ତ ଦୂରର କଥା, କୌଣସି ଅଧିକାରୀ ମଧ୍ୟ ଚାଷ ଦେଖିବାକୁ ଯାଇନାହାନ୍ତି ବୋଲି ଚାଷୀ ନେତା ମାର୍କା ଲିଙ୍ଗରାଜ ପ୍ରକାଶ କରିଛନ୍ତି। ସେହିପରି ହୁଡ଼ୁମ୍ବାଗୁଡ଼ାର ପୋଖରୀକୁ 14 ଏକରରୁ 4 ଏକର କରି ଅନ୍ୟତ୍ର ଦଳର ଗତି ବଦଳାଇବା ତଳମୁଣ୍ଡ ଚାଷୀଙ୍କ ପାଇଁ କାଳ ସାଜିବା ଦେଖିବାକୁ ମିଳିଛି। ଏନେଇ ଚାଷୀକୁଳ ଜିଲ୍ଲାପାଳ ସହିତ ଅଭିଯୋଗ ପ୍ରକୋଷ୍ଠରେ ମିଶିବାକୁ ଯୋଜନା କରିଛନ୍ତି।
ମୁଁ ଗୋଟେ ଚାଷୀ, ମୁଁ ଗୋଟେ 10-12 ଏକର କପା କରୁଛି, କିନ୍ତୁ ଆମର ଉକୁମ୍ବା ପଞ୍ଚାୟତ ଅଣ୍ଡରରେ 1500 ଏକର କପା ଚାଷ ହେଉଛି। ସବୁ ଯାକ ଏ ତିତଲି ତୁଫାନ ଏଫେକ୍ଟରେ ସବୁ ଯାକ ବର୍ବାଦ ହେଇଗଲା, ଆଉ କିଛି ନାହିଁ। ଆଇର ବି କ୍ୱିଣ୍ଟାଲ କପା ବି ଆମେ କାଢ଼ି ପାରୁନୁ, କାଢ଼ିଲେ ମଧ୍ୟ ନିମ୍ନମାନର କପା ବାହାରିବ। ସେଥିକରି ତେଣୁକରି ସରକାର ପଦକ୍ଷେପ ନେଇକି ଚାଷୀମାନଙ୍କୁ ଉପକୃତ କ'ଣ ହେଲେ ତାଙ୍କର ସାହାଯ୍ୟ ସରକାର ତରଫରୁ ସାହାଯ୍ୟ ପାଇଲେ କା ଚାଷୀ ଉପକୃତ ହେବେ, ନଚେତ ଚାଷୀ କୌଣସି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ମୁଁ ନିଜେ ନିଜେ ଯାଇ ପରିଦର୍ଶନ କରିବି। କିନ୍ତୁ ଏଥି ପୂର୍ବରୁ 2 ଦିନ ତଳେ ସବ୍ କଲେକ୍ଟର ସାଙ୍ଗରେ ବା ଉପଜିଲ୍ଲା ଗୁଣୁପୁର ସାଙ୍ଗରେ ବସିକି ଦେଢ଼ ଘଣ୍ଟା ଡିସ୍କସନ୍ ହେଇଥିଲା। ଆମ ସବ୍ ଡିଭିଜନର ଯୋଉଠି ବି ଯେତିକି କ୍ଷୟକ୍ଷତି ହେଇଛି, ଯାହାର ବି ଘର ଭାଙ୍ଗିଛି, ପାର୍ଟଲି ହଉ ସମ୍ପୂର୍ଣ୍ଣ ହଉ, ତାହାର ଆକଳନ କରି ଆଜି ସୁଦ୍ଧା ସେମାନେ ପୈଠ କରିବାର ଥିଲା। ଯଦି ଆଜି ସୁଦ୍ଧା ପୈଠ କରିଦେଇଛନ୍ତି, ତାର ନିର୍ଦ୍ଦେଶ ନାମ ଜାରି ହେବ। ସରକାରଙ୍କ ବିଧି ବ୍ୟବସ୍ଥା ତ ଆମେ ତ ତାକୁ ଅଲଗା ବାଟରେ ପରିଚାଳନା କରିବ ନାହିଁ, କିନ୍ତୁ ଯେହେତୁ ଦୈବୀ ଦୁର୍ବିପାକରେ ଯେଭଳି ଅବ୍ୟବସ୍ଥା ତିଆରି ହେଇଛି, PMAY କୁହନ୍ତୁ, BPGY କୁହନ୍ତୁ, ସେଥିରେ ସେମାନଙ୍କୁ ଯେମିତି ସାମିଲ କରାଯିବ ସେ ବ୍ୟବସ୍ଥା କରିବ।
ରାମନାଗଡ଼ରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦର କବିତା ଆସର ଅନୁଷ୍ଠିତ।
ଔପଦା ଚଣ୍ଡୀବେଡ଼ସ୍ଥ ଜଗନ୍ନାଥ ମନ୍ଦିର ପରିସରରେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦର ଶାରଦୀୟ କବିତା ଆସର ଓ କର୍ମଶାଳା ଗତକାଲି ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ସୁଦାମ ଚରଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ 35 କବି ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିବା ସହ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ତିତଲି ବାତ୍ୟାରେ ପୀଡ଼ିତ ଓ ମୃତାହତଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସମବେଦନା ଜ୍ଞାପନ କରାଯାଇଥିଲା। ସଂସଦର ସମ୍ପାଦକ ଲମ୍ବୋଦର ନନ୍ଦ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଆୟୋଜିତ କବିତା ଆସରରେ ଶିଶୁ ସାହିତ୍ୟିକ କବି ତଥା ସମାଜସେବୀ ଓ ଅବସରପ୍ରାପ୍ତ ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ ଏବଂ ଆଡଭୋକେଟ ସସ୍ମିତା ରାଉତ କବିତା ସଂଯୋଜନା କରିଥିଲେ। ଏଥିରେ କବି କୁନ୍ତଳା ମହାଛଡ଼ା, କଲ୍ୟାଣୀ ପଣ୍ଡା, ଅର୍ଜୁନ ଚରଣ ସିଂହଳ, ମହେନ୍ଦ୍ର ପ୍ରସାଦ ବାରିକ ଆଦି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ କବୟିତ୍ରୀ କୁନ୍ତଳା ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଗୟାଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରରେ ବିଶ୍ୱ ମାନବ ଧର୍ମ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ।
ଗତକାଲି ଭୁବନେଶ୍ୱରସ୍ଥିତ ଜ୍ଞାନ ଭାରତୀ କଲେଜ ପରିସରରେ ବିଶ୍ୱ ମାନବ ଧର୍ମ ଉପରେ ଏକ ଆଲୋଚନା ଚକ୍ର ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଫେସର ସୁଶାନ୍ତ କୁମାର ସେଠୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ନନ୍ଦନନ୍ଦନ ଦାସ, ସମ୍ମାନିତ ଅତିଥି ଭାବରେ ଡକ୍ଟର ନୀଳାଦ୍ରି ଜଗଦେବ, ଆଶିଷ କୁମାର ସ୍ୱାଇଁ, ଅଖିଳେଶ ମହାନ୍ତି, ଦୁଃଖୀଶ୍ୟାମ ଦାସ, ରଞ୍ଜନ କୁମାର ଜ୍ୟୋତି, ଚନ୍ଦ୍ରଶେଖର ଦାସ, ଶଙ୍କର୍ଷଣ ପରିଡ଼ା ଓ ପ୍ରଭାତୀ ସାହୁ ପରିଚାଳନା କରିଥିଲେ। କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ପୁଣି ଭାଲୁ ଆକ୍ରମଣରେ ବୃଦ୍ଧା ଆହତ।
ଆତଙ୍କ ପାଲଟିଛି ଭାଲୁ। ଥମୁନି ଭାଲୁ ଆକ୍ରମଣ। କେତେବେଳେ ଆକ୍ରମଣ କରି ଗୁରୁତର ଘାୟଲ କରୁଛି ତ ପୁଣି କେତେବେଳେ ଆକ୍ରମଣ କରି ଜୀବନ ନେଉଛି ଭାଲୁ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପଡ଼ା ଉପଖଣ୍ଡ ଠାକୁରମୁଣ୍ଡା ଅଞ୍ଚଳରେ ଥମୁନି ଭାଲୁ ଆତଙ୍କ। ଏଭଳି ଘଟଣା ଗତକାଲି ସନ୍ଧ୍ୟା ସମୟରେ ପୁଣି କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଖବର ଅନୁଯାୟୀ ଛେଳି ଚରାଇବାକୁ ଯାଇ ଖଣ୍ଡବନ୍ଧ ପଞ୍ଚାୟତ ବଡ଼ପଶି ଗ୍ରାମର ମେଘରାଇ ମାଝୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ଗ୍ରାମବାସୀ ମେଘରାଇଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ବର୍ତ୍ତମାନ ଅବସ୍ଥା ସ୍ଥିର ଥିବା ଡାକ୍ତର ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ମହୁଲଡିହା ଥାନା ଅନ୍ତର୍ଗତ ବାଉଁଶଡିଆ ଗ୍ରାମର ଦମ୍ପତିକୁ ଭାଲୁ ଆକ୍ରମଣ କରିଥିଲା। ସେତେବେଳେ ଭାଲୁ ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇ ଆଜି ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ଉକ୍ତ ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଗତକାଲି ଏକ ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ସହିତ ବନ୍ୟଜନ୍ତୁମାନେ ଜଙ୍ଗଲରେ ଅସୁରକ୍ଷିତ ମଣୁଥିବାରୁ ଏବେ ଜନବସତି ମୁହାଁ ହେଉଥିବାରୁ ଏଭଳି ଅଭାବନୀୟ ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ଯାହା ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ ପୀଡ଼ିତ ମେଘରାୟର ପରିବାରକୁ ସରକାର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହିତ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜର ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମ କଟକରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ମା ମାର୍କମା ମହାବିଦ୍ୟାଳୟରେ ଗତକାଲି ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଆଦିବାସୀ କଲ୍ୟାଣ ଚେୟାରମ୍ୟାନ ଶ୍ରୀଯୁକ୍ତ ଜଗନ୍ନାଥ ଲୁଣ୍ଡ୍ରାକା, ବିଷମକଟକ ବ୍ଲକର ଯୁବ ବିଜେଡି ନେତା ତଥା ଖଦି ବୋର୍ଡ ମେମ୍ବର ଶ୍ରୀ ପୃଥ୍ୱୀରାଜ ସାହୁ, ଯୁବ ବିଜେଡି ନେତା ଜ୍ୟୋତିପ୍ରସାଦ ସାହୁ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ବାହିନୀର ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ବିଷମକଟକ ABDO ଓ PA ପରିଚାଳନା କରିଥିଲେ। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ଠାରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେବଗଡ଼ ପୋଲିସ ତରଫରୁ ଶହୀଦ ଦିବସ ଉପଲକ୍ଷେ ଗତକାଲି ସକାଳ 7ଟାରୁ ଗଣଦୌଡ଼ କରାଯାଇଛି। ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀ ଗୋପବନ୍ଧୁ ଛକରୁ ଏକ ବିଶାଳ ଗଣଦୌଡ଼ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ଯାଏ ଯାଇଥିଲେ। ଦେବଗଡ଼ ଏସ୍ପି ଅନୁପମା ଜେମ୍ସ ଶହୀଦଙ୍କ ବିଷୟରେ କିଛି ଉଦ୍ବୋଧନ ଦେଇ ଓ ସବୁଜ ପତାକା ଦେଖାଇ ଗଣଦୌଡ଼ ଶୁଭାରମ୍ଭ କରିଥିଲେ। ଏଏସ୍ପି ଆର୍ଏନ୍ ସାଇ ଓ ଆର୍ଆଇସି କାଳିଚରଣ ମାଝୀ ଉପସ୍ଥିତ ରହି ଦୌଡ଼ରେ ଅଂଶଗ୍ରହଣ କରିଥିବା ପୋଲିସମାନଙ୍କୁ ଉତ୍ସାହିତ କରିଥିଲେ। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକର ଅରିଲୋ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅରିଲୋ ସ୍କୁଲ ପରିସରରେ ରବିବାର ଦିନ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓ ଆସ୍ଥା ଫାଉଣ୍ଡେସନର ମିଳିତ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଏବିଡିଓ ମହେଶ୍ୱର ସେଠୀ ଉଦ୍ଘାଟନ କରିଥିଲେ। ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଦିବ୍ୟସୁନ୍ଦର ଆଚାର୍ଯ୍ୟ, ସମାଜସେବୀ ସେବକ ଶ୍ରୀକାନ୍ତ ବେଉରା, ଶିକ୍ଷାବିତ୍ କିଶୋର ଆଚାର୍ଯ୍ୟ, ସାମ୍ବାଦିକ ବିଜୟ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାନ କରୁଥିବା ମଣିଷମାନେ ପୁଣ୍ୟବନ୍ତ ଓ ସେମାନେ ସମାଜରେ ଆଦରଣୀୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ କଟକର ରେଡ୍କ୍ରସର ଅଭିଜ୍ଞ ଡାକ୍ତରମାନେ ପରିଚାଳନା କରିଥିବା ବେଳେ 37 ଜଣ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କିଶୋରନଗରରେ ବାଣ ପଡ଼ି 2 ଆହତ। କିଶୋରନଗର ଥାନା ବୋଇଲ ଗ୍ରାମର ଗୋଟେ ଘରେ ଭିଡ଼ା ଯାଉଥିଲା ବାଣ, ଯେଉଁଠାରେ 2 ଜଣ ଆହତ ହେବା ସହିତ ଘରଟି ପୋଡ଼ିଯାଇଛି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ କଳାହାଣ୍ଡିର ବିଧବା ବିମଳା ଚୌଧୁରୀଙ୍କ ପାଇଁ ଏହା ସାତ ସପନ। ତିହିଡ଼ିରେ ମଦ ବନ୍ଦ ପାଇଁ ରାସ୍ତା ଅବରୋଧ, ବାଇକ୍ ଓ ମଦ ଭାଙ୍ଗିଲେ ମହିଳା। କିଶୋରନଗରରେ ବାଣ ପଡ଼ି 2 ଆହତ। ଦେବଗଡ଼ଠାରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ାରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।